ଏକତରଫା ପ୍ରେମରେ ବିଫଳ ହେବା ପରେ ପାଗଳ ପ୍ରେମିକ ଘଟାଇଲା ଉନ୍ମତ୍ତ କାଣ୍ଡ। ପ୍ରତିଶୋଧ ନିଆଁରେ ଜଳୁଥିଲା ଯୁବକ, ଆଉ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ଧାରୁଆ ଅସ୍ତ୍ରରେ ଯୁବତୀଙ୍କ ଗଳା କାଟି ହତ୍ୟା ଉଦ୍ୟମ କରିବା ସମୟରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଯୁବତୀଙ୍କ ମା। ପାଗଳ ଯୁବକର ଧାରୁଆ ଅସ୍ତ୍ରରେ ଶିକାର ହୋଇଥିଲେ ଯୁବତୀଙ୍କ ମା। ଝିଅ ବଦଳରେ ଚାଲିଗଲା ମାର ଜୀବନ। ଏବେ ଗୁରୁତର ଅବସ୍ଥାରେ ଝିଅ ହସ୍ପିଟାଲରେ ଭର୍ତ୍ତି। କେସିଙ୍ଗା ଥାନା କର୍ଲାଖୁଣ୍ଟା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଯୁବତୀ ହେଲେ କର୍ଲାଖୁଣ୍ଟା ଗାଁର। ଗୁରୁତର ଯୁବତୀଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତକ ହେଲେ 55 ବର୍ଷୀୟ ସିନ୍ଧୁ ବାଗ। ମା ଝିଅ ଗାଁ ପୋଖରୀରୁ ଗାଧୋଇ ସାରି ଫେରିବା ବେଳେ ସେଇ ଗାଁର ଯୁବକ ତିଲକର ନାୟକ ସେମାନଙ୍କୁ ଆକ୍ରମଣ କରିଥିଲା। ଏକତରଫା ପ୍ରେମକୁ ନେଇ ଏମିତି ଘଟଣା ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।